ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ପାଟଣେଶ୍ୱରୀ, ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର ଜୁହାର ଓ ସାନମାନଙ୍କୁ ମୋ ଢେର ସାରା ସ୍ନେହର ଭଲ ପାଇବା ଆଉ ଆଶୀର୍ବାଦ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ଭଲ ଥିବେ। ଆମେ ବି ସମସ୍ତେ ଭଲ ଅଛୁଁ। ମୁଇଁ କଲ୍ୟାଣୀ, ମୋର ତୃପ୍ତି ପ୍ରଧାନ ସମ୍ବଲପୁରୀ ବ୍ଲଗ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ନୂଆ ପୁରୁଣା ଯାହା ବି ମୋର ଚ୍ୟାନେଲ୍ରେ ଯୋଡ଼ିଛନ୍, ସମସ୍ତଙ୍କୁ ସ୍ୱାଗତ ଆଉ ସମସ୍ତଙ୍କୁ ଦିଲ ସେ ଧନ୍ୟବାଦ ଏତେ ମାତ୍ରାରେ ସପୋର୍ଟ କରିଥିବାରୁ। ଆଗକେ ବି ସପୋର୍ଟ କରୁନ୍, ଭିଡ଼ିଓ ଦେଖୁନ୍। ତ ମର୍ଣ୍ଣିଂରୁ ଏକା ଭିଡ଼ିଓକେ ଷ୍ଟାର୍ଟ କରିଦେଲି ନ ବ୍ଲଗ୍କେ। ତ ଆଜିର ବ୍ଲଗ୍ରେ କାଣା କାଣା ଅଛି ଦେଖମା ଚାଲୁନ୍। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ଆଉ ଭଲ ଲାଗିଲେ ଲାଇକ୍ ସେୟାର ଟିକେ କରିଦେବେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ ଆଉ ଲାଇକ୍ ଟିକେ କରିବେ, ଲାଇକ୍ କରବାଟା ଭୁଲି ଯାଉଛନ୍। ଆଉ ଯେନ୍ମାନେ ଚ୍ୟାନେଲ୍ରେ ନ୍ୟୁ ଅଛନ୍, ସବସ୍କ୍ରାଇବ୍ ଟିକେ କରିଦେବେ, ପାଖେ ଥିବା ଘଣ୍ଟି ବଟନ୍କେ ସିଲେକ୍ଟ ଦବେଇ ଦେବେ, ଅଲ୍କେ ସିଲେକ୍ଟ କରିଦେବେ। ଆପଣମାନଙ୍କ ନିକେ ସବୁ ମାନେ ଯେନ୍ ଭିଡ଼ିଓ ବି ମୁଇଁ ଅପଲୋଡ଼ କରମି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ଠିକ୍ ଅଛି, ଭିଡ଼ିଓ ଦେଖମା ଚାଲୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ ଆଜିର ଭିଡ଼ିଓଟା କେନ୍ତା ଲାଗଲା ଯେ କମେଣ୍ଟ ଦେବେ। କମେଣ୍ଟ ପଢ଼ିକିରି ଆପଣମାନଙ୍କର ଆଗ୍ରହ ଲାଗ୍ସି। ଦେଖୁନ୍, ମର୍ଣ୍ଣିଂରୁ ଏକା ବ୍ଲଗ୍କେ ଷ୍ଟାର୍ଟ କରିଦେଲିନ। ଆଉ ତ ଠିକ୍ ଅଛି, ଭିଡ଼ିଓ ଦେଖମା ଚାଲୁନ୍। ଏଇଟା ଦେଖୁନ୍, ନୂଆ ଚାଉଲ ଇଥରଟା ଯେନ୍ ଆମର ମଡ଼ାଲୁ ପିସା ହେଇଥିଲା ଅରୁଆ ଚାଉଲ, ତ ନୂଆ ଚାଉଲ ଏଇଟା କ୍ଷୀରି। ଆଉ କହେସନ୍ ନୂଆ ଚାଉଲରେ କ୍ଷୀରି ଟିକେ ଖାଏସନ୍ ବୋଲିକିରି, ତ ହେଥିର୍ଲାଗି ସବୁଥର ଆମର୍ କ୍ଷେତଟା ଏକା ଆମେ ଖାଏସୁଁ ଫାଷ୍ଟ ହେଇକିରି। ତ ଏଇଟା ନୂଆ କ୍ଷୀରି ଟିକେ ବସେଇଛେଁ, ଏଥି ଦେଇ ଦେଇଛେଁ ଇଲାଚି ଲବଙ୍ଗ ସବୁ ଦେଇ ଦେଇଛେଁ, ଚିନି ଚୁନା ସବୁ ଦେଇ ଦେଇଛେଁ। ଆଉ କିନି ନୂଆ ଚାଉଲ ହେନ୍ତେ ବି ଗୁରସ୍ ଗୁରସ୍ ଲାଗ୍ସି, ତ ଫେର୍ ବି ମୁଇଁ ଗୁରସ୍ ଟିକେ ଏଇଟା ଦେମି, ରଖିଛେଁ, ଗୁରସ୍ ଦେଇଦେମା। ହେଇଗଲାନ, ଗୁରସ୍ ଦେଇଦେଲା ପରେ ଫୁଟିଗଲେ ହେଇଯିବା। ନୂଆ ଚାଉଲ ହେନ୍ତେ ବି ଗୁରସ୍ ଗୁରସ୍ ଲାଗ୍ସି, ତ ଏଥିରେ ମୁଇଁ ସବୁ ଦେଇ ଦେଇଛେଁ, ଇଲାଚି ଲବଙ୍ଗ ଚିନି ଚୁନା। ଆଉ ନିଜର ବିହନର ତାମାନେ ନିଜର ଚାଉଲ ଖାଇବାଟା ବି ବରଷଟାକର ଚାଷ ନିଜରଟା ଖାଇବାଟା ବି ଭଲ୍ ଏ। ତ ହେଥିର୍ଲାଗି ଏଇଟା ଆଜ୍ଞାକେ ସେ ଅକ୍ସି ବିହନ ଯେନି ରଖିଥିସୁଁ କେଁ, ଏଟାକେ ପିସେଇ ଆନବ ଯ କହିଲି। ତ ଏଟା ଉପରେ ଆଗରୁ ଯେନ୍ ଗୋଟେ ଭିଡ଼ିଓ ଦେଇଛେଁ, ଅଢ଼େଇ ପାକିଟ୍ ବିହନ ଯେନ୍ ଶୁଖଉଥିଲି କହିଲି ହେଁ, ତ ଏଇଟା ପିସେଇ ଥିଲେ ଆଜ୍ଞା। ତ ଏଇଟା ମୁଇଁ କ୍ଷୀରି ବନଉଛେଁ। ଆଉ ଅରୁଆ ଚାଉଲ ପାଲକେ ନାଇଁ ପାଛିରିବାର୍ ତାଲି, ଟିକେ ବାଗିର୍ ଇଟା ନିକେଁ ପାଛିରି କରି ତାମାନେ ରାନ୍ଧିଦେଲି, ଆଉ ବାକିଟା ଟାଇମ୍ ନି ପାଇବା ନି ପାଛିରିବାର୍, ପାଛିରିଲେ ଯାକି। ତ ଏଇଟା କ୍ଷୀରି ତ ହେଇଯାଇଛେ, ଆଉ ଟିକେ ଫୁଟିଗଲେ ଗଲାନ। ଏଇଟା ଫେନ୍ସି ଦୁକାନ ଟିକେ ଯାଉଛୁଁ, ଆଉ ଫେନ୍ସି ସାମାନ କିଛି ଆନବାର୍ ଅଛି, ଆଉ କପଡ଼ା ଲତା ଟିକେ ସିଲାବାର୍ ଲାଗି ଦେଇଥିଲି, ତ ନେଇ ଯାଉଛେଁ। ତ ନିନିକେ ଆଉ ତାର୍ ସାଙ୍ଗମାନେ ଆଇଥିଲେ, ତ ଚାଲ ଟିକେ ଯିମା ଦୋକାନ ବୋଇଲି, ଆଉ ଏଇଟା ଦୋକାନ ଟିକେ ଯାଉଛୁଁ। ତ ରୋଡ଼େ ଗାଡ଼ି ମାନେ ଆଉଛେ, ତ ରୋଡ଼ ଆର ସାଇଡ଼୍କେ ଯିବାର ଅଛି, ତ ଆମେ ଏଇଟା ଠିଆ ହେଇଛୁଁ।
ହାଏ କରିଦିଅ ଟିକେ, ହାଏ କରିଦିଅ। ଆଦି, ହାଏ କରିଦିଅ ଟିକେ। ସନମ, ତମେ।
ଆଉ ତାପରେ ଫେନ୍ସି ଦୁକାନରୁ ପଲେଇ ଆସିଲୁ, ଆଉ ଦୁକାନରେ ଭିଡ଼ିଓ ନି ବନେଇନ। ଆଉ ଦେଖୁନ୍, ଏଇଟା ରାତି ହେଇଥିଲା ନ, ମୁଇଁ ତ ପନିପରିବା ନି ରଖିଥାଇ, ତ ଇହାଦେ ଟିକେ ରଖିଦଉଛେଁ। ଏଇଟା ଅନ୍ଧାର ହେଇଗଲାନ ଦେଖୁନ୍। ରାତିରେ ଗାଡ଼ା ଆଜ୍ଞା କହିଲି ପନିପରିବା ରଖବାନି ତାଲି ବୋଲି ଏଇଟା ରଖୁଛେଁ ଇହାଦେ, ଟାଇମ୍ ନି ପାଇଲି, ତ ଇହାଦେ ରଖୁଛେଁ। ଏଇଟା ବେଗ୍ ମାନଙ୍କୁ ଥିଲା ତାଲି, ତ କାଢ଼ି ଦଉଛେଁ ଟିକେ। ଏଇଟା ଦେଖୁନ୍, ମୁଇଁ ପୁରା ବଜାର ବସେଇ ଦେଇଛେଁ। ଆଉ କିଏ କିଏ ଘିନବେ ବେଲେ ଆସୁନ୍ ଆମର ବଜାରକେ ଘିନି। ଦେଖୁନ୍, ମୁଇଁ କେନ୍ତା ବଜାର ବସେଇ ଦେଇଛେଁ ଯେ। ଆଜ୍ଞା, ଏଇଟା ଆମର୍ ଗାଁରେ କିନି ସୋମବାରକେ ସୋମବାର ମାର୍କେଟ ବଏସି, ଆଉ ଡେଲି ମାର୍କେଟ ବି ବଏସି, ବାକି ସାପ୍ତାହିକ ବଜାରଟା ଏଇ ସୋମବାରରେ ବଏସି। ତ ଏଇଟା ଆଜ୍ଞା ଆଣିଛନ୍ ମାର୍କେଟରୁ। ଦେଖୁନ୍, ଏଟା ଆଣିଛନ୍ ସିମଲା ମିର୍ଚା, ବାଇଗଣ, ଫୁଲକୋବି, ବନ୍ଧାକୋବି, ଲାଉକି ଜହ୍ନି କାଣା କହେସନ୍ ଯେ ଆପଣମାନେ, ଏଟା ଭେଣ୍ଡି, କନ୍ଦା, ବିନ୍ସ, ମିର୍ଚା, ଆଲୁ, ପିଆଜ, ଆଉ ଏଇଟା ଆଣିଛନ୍ ଚନା ଶାଗ, ଗନ୍ଧରି ଶାଗ, କାଁ କାଁ ଶାଗ କହେସନ୍ ଯେ ଏଇଟା। ଆଉ ଏଇଟା ନୂଆ ଜିନିଷଟା ଆଣିଲେ ଏଇ ବର୍ଷ ନି ଖାଇବାର୍ ତାଲି।
ଖାଇମୁ, ଭଲ୍ ଲାଗ୍ସି। ଆଉ ଇଟା ଆନିଛନ୍ ପତାଲି, ଦେଶୀ ପତାଲି ଦେଖୁନ୍, ପୁରା ଫ୍ରେଶ୍ ଫ୍ରେଶଟା, ବଢ଼ିଆଟା। ଆଉ ଏଇଟା ଆନିଛନ୍ ଚଟନି ପତର, ଧନିଆ ପତର ଯେନ୍ କହେସୁଁ। ଆଉ ଗୋଟେ ନୂଆ ଜିନିଷ୍ ଆଜ୍ଞା ଆନିଛନ୍ ଆଜିକା, ଦେଖାମି। ପୁରା ବଜାର ବସେଇ ଦେଇଛେଁ ଦେଖୁନ୍ ସବୁଆଡ଼େ। ମାନେ ଏଇଟା ପୁରା ବେଗ୍ ଫୁଲ୍ ଫୁଲ୍ ହେଇଯାଇଥିଲା, ଦୁଇଟା ବେଗ୍। ତ ଏଇଟା ମୁଇଁ କାଢ଼ିଛେଁ, ଆଉ ଏଇଟା ରାତିରେ କାଢ଼ିଛେଁ ଦେଖୁନ୍। ମୁଇଁ ଥୁଇ ନି ପାରିଲି, ଟାଇମ୍ ନି ପାଉଥାଇ, ତ ଏଇଟା ମୁଇଁ ରାତିରେ ସବୁ ଥୁଇ ଥୁଆ ଦଉଛେଁ ଟିକେ। ଆଉ ଏଇଟା ସବୁ ଏକ୍ସଟ୍ରା ଏକ୍ସଟ୍ରା ବାରି ଦେଇଛେଁ, ତାପରେ ଏଇଟା ନେଇକିରି ଥୁଇମି। ତ ଭାବିଲି ଫ୍ରେଣ୍ଡସ୍ ମାନଙ୍କୁ ଟିକେ ସେୟାର କରସି କହିକିରି। ଆଉ ଦେଖୁନ୍, ପୁରା ମାର୍କେଟରେ ଯେନ୍ତା ବସାସନ୍ କି ହେନ୍ତା ହେଇଛେ ଧାଡ଼ି ଧାଡ଼ି କରି, ମାନେ କେତେ ସୁନ୍ଦର ଲାଗୁଛେ ଦେଖୁନ୍। ତ ହେଥିର୍ଲାଗି ଭାବିଲି ଟିକେ ସେୟାର କରିଦେସି ବୋଲିକିରି। ଦେଖୁନ୍ କେତେ ସୁନ୍ଦର ଲାଗୁଛେ। ସବୁ ଟିକେ ଟିକେ ଆଣିଛନ୍। ଆଉ ଗୋଟେ ନୂଆ ଜିନିଷଟେ ଆଣିଛନ୍, କେବେ ନି ଆନନ୍, ଇଥର କେନ୍ତା ଯେ ଆନିଛନ୍। ବାକି ବହୁତ ଭଲ୍ ଲାଗଲା ମତେ। ତ ଆସୁନ୍ ଖାଏମା ଫ୍ରେଣ୍ଡସ୍ ମାନେ ବୁରୋ। ଦେଖୁନ୍, ସେ ବଡ଼ ବଡ଼ ବୁରୋ ଯେନ୍ ହାଇବ୍ରିଡ୍ ବୁରୋ ଆଣିଛନ୍ ଆଜ୍ଞା ଏଇଟା ମାର୍କେଟରୁ। ତ ମାନେ ଅନ୍ୟ ଜିନିଷ୍ ମାନେ ଆନସନ୍ ଖାଇବାର୍ ଲାଗି, ନିନିକେ ଖାଇବା ବୋଲିକିରି ଆଣିଦେସନ୍। ସେଉ କଦଲୀ ଏସ୍ତା ସେନ୍ତାଟା ମାନେ ଫଳମୂଳ ଆନସନ୍, ବାକି ନି ଏନ୍ତା ବୁରୋ କେବେ ନି ଆଣିଥାଇ। ଇଟା ଫାଷ୍ଟ ଆଣିଛନ୍। ଦେଖୁନ୍ କେତେ ବଡ଼ ବଡ଼ ବୁରୋ। ଆମର୍ ଇଆଡ଼େ ତ ବୁରୋ ଏକା କହେସୁଁ, ଆପଣମାନେ କାଣା କାଣା କହେସନ୍ ଯେ, ଅନ୍ୟ ସାଇଡ଼୍ ଅନ୍ୟ ଅନ୍ୟ କାଣା କାଣା ମାନେ କହେସନ୍, ବାକି ଆମର୍ ଇ ସାଇଡ଼୍ ବୁରୋ କହେସୁଁ ଆମେ। ବହୁତ ବଡ଼ ବଡ଼ ଅଛି ଦେଖୁନ୍, ବଡ଼ ବୁରୋ ଏ। ତ ଖାଏମା ଆସୁନ୍ ଫ୍ରେଣ୍ଡ ମାନେ। ମୁଇଁ ତ ଗୁଟେ ଯୋଡ଼େ ଖାଇମି ଯାଉଛେଁ ଆଗରୁ ଆଗେ, ଭଲ୍ ଲାଗଲା ମତେ ଇଟା ଆନଲେ ଯେ। ତ ଆଜିର ମୋର୍ ବଜାର ବସାଟା କେନ୍ତା ଲାଗଲା ଆପଣମାନଙ୍କୁ କମେଣ୍ଟରେ ସିଓର କହିବେ, ଆଉ ଭଲ୍ ଲାଗିଥିଲେ ଲାଇକ୍ ଟିକେ କରିବେ, ଆଉ ମୋର୍ ଭିଡ଼ିଓକେ ଟିକେ ସେୟାର ବି କରିବେ। ଦେଖୁନ୍, ବହୁତ ଭଲ୍ ଲାଗୁଛେ ନା, ବହୁତ ସୁନ୍ଦର ଲାଗୁଛେ ମତେ ତ, ବହୁତ ବଢ଼ିଆ ପୁରା ବଜାରର ଦୃଶ୍ୟ ବାଗିର୍ ଲାଗୁଛେ। ସବୁ ଟିକେ ଟିକେ ତାମାନେ ମାର୍କେଟରେ ବେଶୀ ବେଶୀ ବସେଇଥିସନ୍, ବାକି ଏଇଟା ଟିକେ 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 ସବୁ ବସିଛେ, ମାନେ ଥୁଇଛେ। ତ ବହୁତ ଭଲ୍ ଲାଗୁଛେ ନା ଫ୍ରେଣ୍ଡସ୍? ତ ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟଟେ ଦେବେ। ଆଉ ଏଇଟା କନ୍ଦା ବି ଟିକେ ଆଣିଛନ୍, ତ କନ୍ଦାକେ ସିଝାମି ଆଉ ଏଇଟା ଖାଏମା। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଆଗକେ ଭିଡ଼ିଓକେ କଣ୍ଟିନ୍ୟୁ କରୁଁ। ଆଉ ବେଗ୍ କିନି ପୁରା ଦୁଇଟା ବେଗ୍ ଫୁଲ୍ ହେଇଯାଇଥିଲା। ତ ଦୁଇଟା ବେଗ୍ରେ ନିକେ ନାଇଁ ଧରଲା ବେଲେ ଲାଷ୍ଟକେ ଡିକିରେ ଫେର୍ ଅଧା, ଗାଡ଼ିରେ ଡିକିରେ ଅଧା ଭରିଥିଲେ ସାମାନ ଆଉ ଆଣିଥିଲେ। ଆଉ ମୁଇଁ କହିଲି, ଆମେ ଘରେ ଖାଇବାର୍ ଲାଗି ଲୋକ ସଂଖ୍ୟା କମ୍, ଆଉ କେତେଟେ ପନିପରିବା ଆନି ଆଇଛ ବୋଲିକିରି ଆଜ୍ଞାକେ କହିଲି। ଆଉ ଆଜ୍ଞା କିନି ତାନ ବଡ଼ମୁହାଁ ସବୁବେଲେ କିନି ବେଶୀ ବେଶୀ ଆନି ଆସନ୍, ମାନେ ଖାଇବାର୍ ଲାଗି ପଛକେ ଘରେ ଲୋକ ନାଇଁ, ଆଉ କିନି ହାଟ ବାଟ ବହୁତଟି ଆନି ଆସନ୍। ତ ସବୁବେଲେ ଖାଲି ସେ ଫ୍ରିଜରେ ପଡ଼ି ପଡ଼ିକିରି ଏକଦମ୍ ଇଟା ହେଇଯାଉଛେ, ବେଶୀ ବେଶୀ ଆନି ଆସନ୍। ଆଉ ଆମକୁ ତିନି ଜଣ ଚାରି ଜଣ, ତିନିଟା ଚାରିଟା ମାଇ ବୁଲାକେ ଦେଖିଲା ବେଲେ ଦେଖୁନ୍ ତୁନ୍ ଶାଗ୍ କେତେଟି ହେଇଯାଇଛେ। ଆଉ ଫେରି ଇଟା ତ ଆନିଛନ୍, ଫେରେ ଗାଁରେ ତାମାନେ ଶାଗ୍ ଡାଲ୍ ଯେନ୍ ମାନେ ବିକି ଆନସନ୍, ସେ ଶାଗ୍ ଡାଲ୍ ଫେର୍ କିଣାକୁଣି କରସୁଁ। ତାପରେ ମାଛ ମାଂସ, ସେଥିରେ ଅଣ୍ଡା ମାଛ ମାଂସ ଫେର୍ ମଝିରେ ମଝିରେ ହେଇଯାଉଛି ବୋଲେ ଏତେଟେ ପନିପରିବା ସରି ହେଲେ ପାରବା କେଁ ହପ୍ତେକେ? ତାପରେ ଡେଲି ମାର୍କେଟ ଆଡ଼ୁ ବି କାଣା କାଣା ଆନି ଆଏସନ୍ ମଝିରେ ମଝିରେ, ତ ପନିପରିବା ସବୁ ରହିଯାଉଛି, ବହୁତ ଆନି ଆଇଛନ୍। ଏଟା ଖାଇବାର୍ ଲୋକ ମାନେ ଦରକାର କରୁଛେ, ଲୋକ ସଂଖ୍ୟା ବେଶୀ ଯାର୍ ଘରେ ଅଛନ୍ ତ ସରି ଆସି। ପତାଲି ଫାଷ୍ଟ ଦେଖୁନ୍, ଗୋଟେ ଷ୍ଟିଲ୍ ପରାତରେ ଗୋଟେ ପରାତ ପୁରା ଫୁଲ୍। ଆଉ ଫେର୍ ଆଗର ଗଲାପାଲିର ପତାଲି ଫେର୍ ଫ୍ରିଜରେ ଅଛି ତାଲି, ବାଇଗଣ ଫେର୍ ଅଛି, ସବୁ ଅଛି ତାଲି, କୋବି ବି ଅଛି ତାଲି। ଆଉ ଫେର୍ କେତେଟେ ଏଇଥର ଆନି ଆଇଛନ୍ ଦେଖୁନ୍, ଏତ୍କିଟେ ଗୋଟେ ପରାତ ହେଲେ ଖାଇପାରମୁ କେଁ? ପତାଲିଟା ଭେଲ୍ ଖାଇଦମୁ। ପତାଲିଟା କାଣା କି ଆମର୍ ଘରେ ଟିକେ ବେଶୀ ସରସି, ପତାଲି ବେଶୀ ଖାଏସନ୍। ଆଉ ଲଙ୍କା ଦେଖୁନ୍ କେତେ ଆନିଛନ୍ ଯେ, ଏତେ ଲଙ୍କା ପୁରା ସରି ବି ଯାସି, ଖାଇଦେସୁଁ। ଇଟା କାଣା କି ନି ଫଲ୍ ମିର୍ଚା କର୍ମୁ ଅଧା ଫଲ୍ରେ ଦେଇକିରି, ଆଉ ଅଧା ତାମାନେ ଏନ୍ତା ଖାଏସୁଁ ପନିପରିବାରେ ଲଗେଇକିରି ଚିଟକି କରି ଏନ୍ତା କରି। ଲଙ୍କାଟା ଟିକେ ଆମେ ବେଶୀ ଖାଏସୁଁ। ତ ଦେଖୁନ୍, ଆପଣମାନଙ୍କର ସୁରେ ମୁଇଁ ବି ଲଙ୍କା କହିଦଉଛେଁ, ଆମେ ମିର୍ଚା କହେସୁଁ। ତ ରାଗ କର୍ବା କି କେନ୍ତା ଯେ, ରାଗ ନି କଲେ ଟିକେ ଭଲ୍ ନି ଲାଗେ। ଆଉ ଶାଗ୍ ବି କାଲ୍କି ରାନ୍ଧମି, ତ ରେସିପି ସେୟାର କର୍ମି ଆପଣମାନଙ୍କୁ। ଚନା ଶାଗ୍, ଗନ୍ଧରି ଶାଗ୍, କାଁ ଶାଗ୍ କାଣା କହେସନ୍ ଆପଣମାନେ ଯେ। ତ ଆଜିର ମୋର୍ ଇ ପସରାଟା, ମୋର୍ ବଜାର ବସା ପସରାଟା, ମାର୍କେଟଟା କେନ୍ତା ଲାଗଲା ଆଉ କମେଣ୍ଟରେ କହିବେ। ମତେ ତ ବହୁତ ଭଲ୍ ଲାଗୁଛେ। ତ ଆପଣମାନେ କିଏ କିଏ ଘିନି ଆସିବେ ବେଲେ ବି ଆସୁନ୍ ଆମର ମାର୍କେଟକେ, ମିନି ମାର୍କେଟ।
ଛୋଟିଆଟେ ମାର୍କେଟ ବସିଛେ, ଦେଖୁନ୍ କେତେ ଭଲ ଲାଗୁଛେ ନା ଫ୍ରେଣ୍ଡସ୍ ମାନେ। ତ ଠିକ୍ ଅଛେ, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ଆଗକେ, ବହୁତ ଲମ୍ବା ହେଇଯିବା ଫେର୍ ଭିଡ଼ିଓ ବେଶୀ କଥା ଲାଗିଲେ। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍।